ଏହି କାରଣ ପାଇଁ ଜିତିଲା ଇଣ୍ଡିଆ। ବାରବାଟୀରେ ଦକ୍ଷିଣ ଆଫ୍ରିକା ପିଇଲା ପାଣି। ଇତିହାସ ରଚିଲା ଭାରତ। ହାର୍ଦ୍ଦିକଙ୍କ ନିର୍ଧୁମ ପ୍ରହାରରେ କାନ୍ଦିଥିଲା ଦକ୍ଷିଣ ଆଫ୍ରିକା। ହଁ ଆଜ୍ଞା, ବାରବାଟୀରେ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ହେଲେ ଏହି ଟିମ୍ ଇଣ୍ଡିଆ ଜିତିବା ପଛରେ ରହିଛି ଅନେକ ଗୁଡ଼ିଏ କାରଣ। ଦର୍ଶକ ବନ୍ଧୁ, ନୂଆ ବଲ୍ରେ ବୋଲିଂ କରି ଇତିହାସ ରଚିଛନ୍ତି ଆମ ଖେଳାଳିମାନେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଧୂଆଁଦାର ବ୍ୟାଟିଂରେ ବେହାଲ ହୋଇଥିଲା ଦକ୍ଷିଣ ଆଫ୍ରିକା। ଦର୍ଶକ ବନ୍ଧୁ, ଯଦି ଦେଖିବା, ବୋଲିଂ ବ୍ୟାଟିଂ ସହ ଶୃଙ୍ଖଳିତ ଫିଲ୍ଡିଂରେ କମାଲ କରିଥିଲା ସୂର୍ଯ୍ୟସେନା। ହ୍ୱାଇଟ୍ ଆଉ ନୋ ବଲ୍ ଉପରେ ଫୋକସ୍ କରିଥିଲା ସୂର୍ଯ୍ୟସେନା। ପିଚ୍ର ସଠିକ୍ ବ୍ୟବହାର ମଧ୍ୟ ଜିତିବାର ପ୍ରମୁଖ କାରଣ ପାଲଟିଥିଲା। ସେପଟେ ଭାରତୀୟ ବୋଲରଙ୍କ ଦମଦାର ପ୍ରଦର୍ଶନ ଫଳରେ 50 ରନ୍ରେ ଦକ୍ଷିଣ ଆଫ୍ରିକାର ଅଧା ଖେଳାଳି ଆଉଟ୍ ହୋଇଥିଲେ। ଭାରତର ଫାଷ୍ଟ ବୋଲର ଅର୍ଶଦୀପ ସିଂଙ୍କ ବଲ୍ ଅଭିଷେକ ଶର୍ମାଙ୍କୁ କ୍ୟାଚ୍ ଦେଇ କ୍ୱିଣ୍ଟନ ଡି କକ୍ ଆଉଟ୍ ହୋଇଥିଲେ। ଦକ୍ଷିଣ ଆଫ୍ରିକା ମାତ୍ର 1 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା। ଦର୍ଶକ ବନ୍ଧୁ, ଯଦି ଦେଖିବା, ଭାରତୀୟ ବୋଲରଙ୍କ ଆକ୍ରମଣାତ୍ମକ ବୋଲିଂର ସାମ୍ନା କରିପାରିନଥିଲେ ଦକ୍ଷିଣ ଆଫ୍ରିକା ଦଳର ବ୍ୟାଟ୍ସମ୍ୟାନ୍, ଯାହାଫଳରେ ମାତ୍ର 74 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଦକ୍ଷିଣ ଆଫ୍ରିକା, ଯାହାଫଳରେ ଭାରତ 101 ରନ୍ର ବଡ଼ ବିଜୟ ହାସଲ କରିଥିଲା। ଭାରତ ପକ୍ଷରୁ ବୁମରା, ଅର୍ଶଦୀପ, ବରୁଣ ଓ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଏହି ବିଜୟ ସହ ଭାରତ 2015ରେ ବାରବାଟୀରେ ହୋଇଥିବା ଲଜ୍ଜାଜନକ ପରାଜୟର ପ୍ରତିଶୋଧ ସେହି ବାରବାଟୀରେ ହିଁ ନେଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।